ଘଣ୍ଟେ 45 ମିନିଟ୍ ହେଇଗଲାଣି ଲାଇନରେ।
କଣ କହିଲେ?
ଏଇଠି ସିଙ୍ଗଲ ହେଇଗଲାଣି ଦିଟା।
एक बार सीटियां तो बजा, सीटियां बजा दो कट।
କି ଭିଡ଼! ପାହାଡ଼ ପାଖାପାଖି ଆମେ ହେଇଗଲୁଣି। ଆଉ ଦେଖିପାରୁଥିବେ ଟିକଟ, ଏପଟେ ଫ୍ଲାଗ। ଚାଲ, ଲେଟ୍ ହେଲାଣି, ଯାଇକି ମୁଁ ଦେଖାଉଛି ଟିକଟଟା କେମିତିଆ। ଭାଇ, ଆମ ଭାଇ ହୁସେନ ଭାଇ ଆମ ଗାଡ଼ି ଚଲାଉଛନ୍ତି। ଚାଲ, ଜଲ୍ଦି ବାହାରିବା ଏଠୁ। ଟିକଟଟା ଆ ଭିତରେ ଅଛି ଟିକଟ। ପାର୍କିଂ କରିଦେଲୁ ଆମ ଗାଡ଼ି। ଟିକଟଟା ଏବେ ଆଣିଦେବା। भैया, नंबर क्या? हुसैन भाई, हुसैन भाई, आओ। ପାର୍କିଂ ନମ୍ବରଟା ନେଇଯାଇକି ଏଣ୍ଟ୍ରି କରିବା। ତ ଗାଡ଼ି ଫାଡ଼ି ସବୁ ରଖା ହେଇଗଲା, ଟିକଟ ନେଇଗଲା, ସବୁ ଡନ୍। ଏବେ ଯିବା ଷ୍ଟାଡିୟମ ଭିତରକୁ। ମେନ୍ କଥା ହେଲା ମୁଁ welcome କରିବା ପାଇଁ ଭୁଲି ଯାଇଛି। ତ ଜୟ ଜଗନ୍ନାଥ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଆସିଛୁ ଏବେ ବାରବାଟୀ ଷ୍ଟାଡିୟମ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ। ହୁସେନ ଭାଇର ମୋର ଆହୁରି ପ୍ରକାଶ ବଂଶୀ ସବୁ ଆସିଛନ୍ତି, କିନ୍ତୁ ତାଙ୍କ ଗ୍ୟାଲେରୀ ଅଲଗା, ତ ସେମାନେ ଅଲଗା ଆସିଲେ, ଆମେ ଦୁଇ ଜଣ ଆଗ ପଳେଇ ଆସିଲୁ। ସେମାନେ ବୋଧେ ଆସିଲେଣି ହେରି। ଯିବା ଦେଖିବା। ତ ଏପଟେ ଏଣ୍ଟ୍ରି କରିବା ଗଡ଼ଗଡ଼ିଆ ଘାଟ ପଟେ। ଦେଖିପାରୁଥିବେ ସବୁ ବ୍ଲୁ ବ୍ଲୁ ବ୍ଲୁ, ଖାଲି ବ୍ଲୁ ଜର୍ସିରେ ସବୁ ଯାଉଛନ୍ତି। भैया, जर्सी लेना है? यहाँ पे अच्छा अच्छा है। मैं क्या कर रहा है? ସମସ୍ତେ ତ ବ୍ଲୁ ଥିବେ, ଆମେ ବ୍ଲୁ କରି କ'ଣ କରିବା? ତ ଜର୍ସି ଟୋପି ଫୋପି ସବୁ, ଟୋପି ହେଲା 50, ଜର୍ସି ହେଲା 150, 200, ଏମିତି ସବୁ ଡାକୁଛନ୍ତି। ଆଉ ମୁଁ ଗୋଟେ ନେଇ ଆସିଲି କ୍ୟାପ୍, ଖରା ବହୁତ ଜୋରେ, ବଞ୍ଚିବା ପାଇଁ ପିନ୍ଧିଦେବା ଭଲସେ। ପୁରା ଛୋଟ କ୍ୟାପ୍ है, जा नहीं रहा है। ଦେଖନ୍ତୁ କେତେ ଲମ୍ବା ଲାଗିଛି ଲାଇନ୍। ସେପଟେ 1 2 3 ଗଲା, ଆମର ହେଲା 12 ଗେଟ୍ ନମ୍ବର। ବହୁତ ଆଗକୁ ଯିବାକୁ ପଡ଼ିବ। ତ ପଛପଟେ 10 ସେଠି ବୋଧେ ଏଇ ପାଖରେ କୋଉଠି ଅଛି 12, ଦେଖିବା। କି ଭିଡ଼! उधर है, उधर। तो 12 किधर है? देखो ये अच्छे से। ठीक है, ठीक है। हाँ।
ଇଂଲଣ୍ଡ, ସିଏ ଇଂଲଣ୍ଡ ଫିଂଲଣ୍ଡ ଆମ ଆଗରେ ବାରବାଟୀ ଆଗରେ କିଛି କରିପାରିବେନି। ବିରାଟ କୋହଲି ଅଛି ମାନେ ସବୁ।
ଜବରା ଫ୍ୟାନ୍, ଜବରା ଫ୍ୟାନ୍। ଆମ ଗ୍ୟାଲେରୀ ପାଇଗଲୁ ଏଇଠି। बहुत भीड़ है रे। हाँ, 12 नंबर का उधर से, उधर, हाँ, उधर से। ଯେମିତି ଆମେ ଛିଡ଼ା ହେଇଛୁ, ଏମିତି ଯିବୁ, ସେମିତି ବୁଲିବୁ, ଏମିତି ପଶିବୁ। ପଡା ନାହିଁ, ସବୁ ଚେକିଂ ଫେକିଂ ହଉଛି ନା, ସେଇଥିପାଇଁ ବୋଧେ ଟାଇମ୍ ଲାଗୁଛି। ଆଉ ଦେଖିବା, ଭିତରକୁ ପଶିବା, ତାପରେ ଦେଖିବା।
ଭାଇଙ୍କୁ କହିକି ରହିବ, ନହେଲେ କହିବ ପଛରେ ପଶିଗଲେ।
ପୁରା 12:30ରୁ 1:30 ହେଇଗଲାଣି, ଲାଇନ୍ ଚାଲିଛି ଏପର୍ଯ୍ୟନ୍ତ, ଆହୁରି ଲାଇନ୍ ଚାଲିଛି। କଣ କହିବ, ଦେଖିବା ଫାଷ୍ଟ ଓଭର ଦେଖିପାରୁଛ ନା ନାହିଁ, ସବୁ ତ ମିସ୍ ହେଇଗଲାଣି।
ଏ ଭିତରେ ଲାଇନ୍ ଆଉ ନାଇଁ, ମୁଁ ଏଇଠି ଆଉ କଣ ଏଇଠି ଗୋଟେ କଣ ଭିତରେ
ଯାଉନୁ ପଛରେ।
ମାନେ ମାନବିକତା କିଛି ନାହିଁ, ଆଉ ସବୁ ବିକ୍ରି କରିଦେଇଛି ମାନବିକତା।
1:25 ହେଇଗଲାଣି, ପିଲାମାନେ ସବୁ ଏଣ୍ଟ୍ରି ହେଇଗଲେଣି, ମାନେ ପ୍ଲେୟର ମାନେ ସବୁ ଏଣ୍ଟ୍ରି ହେଇଗଲେଣି। ଏବେ ଆନାଉନ୍ସ ହଉଥିଲା।
ହଁ।
ହଁ, ଆନାଉନ୍ସ ହେଲାନି।
ଓ, ସେଇଟା।
5 ମିନିଟ୍ ବା ଲସ୍। ଘଣ୍ଟେ 45 ମିନିଟ୍ ହେଇଗଲାଣି ଲାଇନ୍ରେ।
କଣ କହିଲେ?
ଆହୁରି ଲାଇନ୍ ଅଛି। 45,000 କାପାସିଟିରେ ମୋତେ ଲାଗୁଛି ଗ୍ୟାଲେରୀରେ ବୋଧେ ଖାଲି 15-20 ହଜାର ହେଇଯିବେ ଗ୍ୟାଲେରୀ 3ରେ।
ନାଇଁ, ବେଶୀ ବେଶୀ ଲୋକ ଗ୍ୟାଲେରୀ, ସବୁଠୁ ଅଧିକ ଲୋକ ଗ୍ୟାଲେରୀ, ପ୍ୟାଭିଲିୟନଟା ଟିକେ କମ୍ ଥାଏ।
ହଉ, ଦେଖାଯାଉ କଣ ହଉଛି। 3-4 ଓଭର ବୋଧେ ପଳେଇବ। ଟିମ୍ ଇଣ୍ଡିଆ ଆସିଲେ ଭାରି।
କଣଟା?
ଆନାଉନ୍ସ ହଉଛି ବା, ପଶିଲେ ସବୁ।
ବିରାଟ ପଶିଲା।
ସାଲା, ଯୋଉ ଜିନିଷ ଏକ୍ସାଇଟମେଣ୍ଟ ଥିଲା ସେଇଟା ଦେଖି ହଉନି।
ଆଗରୁ ଟିକେ ପଳେଇ ଆସିଥାନ୍ତେ ଯାଇଥାନ୍ତେ। ଆମ କଥା କହୁନି, ସେ ପିଲା କଥା। ତାର ବିରାଟ କୋହଲି ଟିକେ ପସନ୍ଦ ଦେଖିବା। ଏଇ ଭାଇ।
ଓ ଭାଇ ଆମର।
ଆମେ ବା କେତେବେଳୁ ଆସିଲୁଣି।
ନାଇଁ, ସେ ଆକ୍ଚୁଆଲି 10:30 ବେଳେ ଆସିଲେ ଠିକ।
ବିରାଟ କୋହଲି ଯୋଉ ଲାଷ୍ଟ ମ୍ୟାଚ୍ ଆସିଥିଲା, ସେ ଆରି ଗୋଟେ ମ୍ୟାଚ୍ ତାର ଆଉଟ୍ ହେଇଗଲା, ଆଉ କଣ ଯୋଉଟା ଧୋନି ଆଉ ୟୁବରାଜ ସିଂ ସେଞ୍ଚୁରୀ ଜିତେଇଲେ।
କାଲି ବି ସେମିତି ପ୍ରାକ୍ଟିସ ମ୍ୟାଚ୍ ଦେଖିବା ପାଇଁ ଆସିଥିଲି, ମାନେ ପ୍ରାକ୍ଟିସ ଦେଖିବା ପାଇଁ ଆସିଥିଲି। ମୁଁ 6 ନମ୍ବର ଗ୍ୟାଲେରୀରେ ବସିଥିଲି, ବିରାଟ କୋହଲି ଭିତରେ ବସିଲା।
ଦି ଜଣ ଯାକ ସେଞ୍ଚୁରୀ ମାରିଲେ ନା, ୟୁବରାଜ ସିଂ ମାରିଲେ ସେଞ୍ଚୁରୀ, ଧୋନି ମାରିଲା, ଦି ଜଣ ଯାକ ସେଞ୍ଚୁରୀ ମାରିଲେ।
How's the josh?
ଦି ଜଣ ଯାକ ସେଞ୍ଚୁରୀ ମାରିଲେ।
How's the josh? ଆଉ ଏତିକି ବାଟ, ଆଉ ଦେଖିବା। ଅଧା ଟିକେଟ୍ ନେଇଗଲେ ମୋର। ଯାହା ହଉ, ଆସିଲୁଣି ହେରି। ତିନିଟା ବଲ୍ ପଡ଼ିଗଲାଣି, ତିନିଟା ବଲ୍ ପଡ଼ିଗଲାଣି।
ଏଇ।
ହେଇନି, ସିଙ୍ଗିଲ ହେଇଗଲାଣି ଦିଟା।
Come on, come on, Cuttack, एक बार सीटियां तो बजा दो, come on, Cuttack!
ପୁରା ବ୍ଲୁ ବ୍ଲୁ ବ୍ଲୁ। ସିଟ୍ ନମ୍ବର ଏପର୍ଯ୍ୟନ୍ତ ଆମେ ପାଉନୁ। ରୋହିତ ଶର୍ମା ଛିଡ଼ା ହେଇଛି ଏପଟେ। ସାଲା, ଏ ଛୋଟଟା 100 ଟଙ୍କା।
Come on, three point.
ମୋ ପିଜା ବନେଇଦେଲେ, ଏବେ ଖାଇବି। ଭାଇ, ବିରିୟାନୀ ଭାଇ, ଭାଇ, ଏପଟେ ବିରିୟାନୀ ମାଗୁଛନ୍ତି। ଭାଇ, ସଲ୍ଟର କ୍ୟାଚ୍ ମିସ୍ କରିଦେଲା ଅକ୍ଷର ପଟେଲ, ପୁରା ହାତକୁ ଯାଉଥିଲା।
End of 10 overs, England 75 without any loss. ପ୍ରଥମ ୱିକେଟ ଭାରତ ପାଇଁ, ଟିକେ ଜୋର ହେଇଯାଉ।
DRS ନିଆହେଇଛି, ଦେଖିବା କ'ଣ ହେଉଛି। Not out.
ସେପଟେ ରହିଲା। ଭଲ ଭ୍ୟୁ ଥିଲା ଆମେ 3 ନମ୍ବରରେ। 305କୁ ଲକ୍ଷ୍ୟ ରଖି ଦୁଇ ବ୍ୟାଟ୍ସମ୍ୟାନ୍ ଓହ୍ଲେଇବେ, ରୋହିତ ଶର୍ମାକୁ ଶୁଭମନ ଗିଲ୍। ଦେଖିବା, ପଡ଼ିଆ ପୁରା ସଫା।
Ladies and gentlemen, here we welcome the on-field umpires for the second innings of the match. एक बार जोरदार तालियां, come on Cuttack!
Cuttack, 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 ଟିକେ ଜୋରଦାର ସୋର ହଉ।
The opening batters of Team India!
Rohit Sharma आ गया बैटिंग करने। खाली नाक पोछुଛି।
Love you, love you.
Come on, Cuttack,
सीटियां बजा दो Cuttack!
Cuttack, Cuttack, ଟିକେ ଜୋରେ ତାଳି ହେଇଯାଉ।
ओके, सो मैं बोलूंगा 1 2, आप सभी क्लैप करेंगे। 1 2, clap clap clap. 1 2 1 2 1 2 1 2 1 2। Come on, come on, come on, come on. और मैं बोलूंगा 1 2, आप करेंगे हू। कम ऑन, सभी बोलेंगे 1 2 1 2 1 2 1 2 1 2 1 2 1 2। एक बार मचा दो शोर Cuttack!
ଭାଙ୍ଗିଦେଲା। ଆମେ ଯାଉଛୁ ଘରକୁ। ହଁ, ସେମିତି ନୁହଁ, ରୋହିତ ଶର୍ମା 100 ମାରିଲା, ତାପରେ ଆମେ ଯାଉଛୁ, କାରଣ ଘରେ ଟିକେ କାମ ଅଛି, ଟ୍ରାଫିକ୍ ବି ଜାମ୍ ହେଇଯିବ, ଲେଟ୍ ବି ହେଲାଣି, ସେଥିପାଇଁ ଯାଉଛୁ। ଗେଟ୍ରେ ଆମକୁ ଟିକେଟ୍ ମାଗିଲେ, ଦେଖେଇଦେଲି, ନେଇ ପଳେଇ ଆସିଲି। ରଖିଦେଉଥିଲେ, ଆମେ ରଖିବୁନି ଫ୍ରେମ୍ କରିକି। ଏଇ ଜାଗା ଆରାମସେ। ମ୍ୟାଚ୍ ବହୁତ ବଢ଼ିଆ ମଜା ଲାଗିଲା, ଖାଲି ବିରାଟ କୋହଲିଟା ଖେଳିପାରିଲାନି, ନହେଲେ ଷ୍ଟାଡ଼ିୟମରେ ମଜା ବି ଲାଗିଲା। ଆଉ ଷ୍ଟାଡ଼ିୟମରେ ଲାଇଟ୍ ବି ପଳେଇଲା, ଟ୍ରାଜେଡ଼ି ବି ହେଲା, ଆଉ ଆମ ସାଇଡ଼୍ରେ ମାଡ଼ ଗୋଡ଼ି ବି ହେଲା ତିନି ଚାରି ଥର। ଟିକେ ଟିକେ ଜଣକୁ ତ ଗଞ୍ଜି ଚିରା ଚିରି ଗଲା, ଖାଲି ଭିଡ଼ିଓ କଲିନି, କ'ଣ ଭିଡ଼ିଓ କରିବି। अरे यहाँ से एक ही रास्ता है भैया। ତ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ଦେଖିପାରୁଥିବେ। ଆଉ ସାମ୍ନା ପଟକୁ ଯାଇକି ଦେଖାଉଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି ଷ୍ଟାଡ଼ିୟମ୍। ହଉ, ବିରାଟ କୋହଲି ମନ ଭାଙ୍ଗିଦେଲା, ରୋହିତ ଶର୍ମା ପୁଣି ମନ ଯୋଡ଼ିଦେଲା, ଆଉ ଆମେ ଭଲସେ ତ ଏନ୍ଜୟ କଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।